ତ ଦୁର୍ଗା ପୂଜା ଆଉ ଦୀପାବଳି ଭିତରେ ଆପଣମାନଙ୍କୁ ଖୁସି ଖବର ମିଳିବାକୁ ଯାଉଛି ଯେ ଚାଷୀମାନଙ୍କ ପ୍ରତି ବୁଧବାର ଦିନ ହୋଇଥିବା ବୈଠକ, କ୍ୟାବିନେଟ୍ ବୈଠକରେ ତ ଏକ ଘୋଷଣା ହୋଇଛି। ତ ଘୋଷଣାଟି କ'ଣ ଆପଣମାନେ ଜାଣିବା ପାଇଁ ହେଲେ ଭିଡ଼ିଓଟି ପୁରା ଦେଖନ୍ତୁ, କାରଣ ସବୁବେଳେ ଆମର ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି କେମିତି ଚାଷୀମାନେ ଉନ୍ନତି କରିବେ, ତ ସେଥିପାଇଁ ସବୁବେଳେ କିଛି ନା କିଛି ଅପଡ଼େଟ୍ ଆଣୁଛନ୍ତି। ତେବେ ଚାଲନ୍ତୁ, ଡେରି କରିବା ନାହିଁ, ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, କ'ଣ ରହିଥିଲା ଘୋଷଣାଟି ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଅପଡ଼େଟ୍। ତେବେ ଏମ୍ଏସ୍ପିରେ ସବୁଠାରୁ ବଡ଼ ବୃଦ୍ଧି। କ୍ୟାବିନେଟ୍ 6ରେ ରବି ଫସଲ ଉପରେ ମଧ୍ୟ ଏମ୍ଏସ୍ପି ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ବୃଦ୍ଧି ବୋଲି କୁହାଯାଇଛି। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣନ୍ତୁ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ମସୁର ଡାଲି ଉପରେ କୁଇଣ୍ଟାଲ ପିଛା 425 ଟଙ୍କା, ଗହମ ଉପରେ କୁଇଣ୍ଟାଲ ପିଛା 150 ଟଙ୍କା ଏବଂ ବାଲି ଉପରେ କୁଇଣ୍ଟାଲ ପିଛା 115 ଟଙ୍କା, ଚଣା ଉପରେ କୁଇଣ୍ଟାଲ ପିଛା 105 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ଗହମରେ ଏମ୍ଏସ୍ପିକୁ ଭୁଲି କୁଇଣ୍ଟାଲ ପିଛା 2250 ଟଙ୍କା ବୃଦ୍ଧି କରାଯାଇଛି। ତ ଏଇମାନେ ଯେଉଁମାନେ ଚାଷ କରୁଛନ୍ତି, ଗହମ ହେଉ, ଚଣା ହେଉ ବା ସୋରିଷ, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ କି କୁଇଣ୍ଟାଲ ପିଛା ସର୍ବନିମ୍ନ ରେଟ୍ ବଢ଼ାଯାଇଛି। ତ ଯଦି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଲା, ଟିକେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସବୁବେଳେ ମୋ ଚ୍ୟାନେଲରେ ଆପଣମାନେ ନୂଆ ନୂଆ ଅପଡ଼େଟ୍ ଦେଖିବାକୁ ପାଇବେ।